ରାଜ୍ୟ ଗ୍ରାମ୍ୟ ଉନ୍ନୟନ ତଥା ଦକ୍ଷତା ବିକାଶ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇ କୋଇଡା ଗସ୍ତ କରି ଅଞ୍ଚଳର ବହୁ ପ୍ରତୀକ୍ଷିତ କୋଇଡା ସରକାରୀ ଆଇଟିଆଇ କଲେଜର ଶିକ୍ଷା ଏବଂ ଟ୍ରେନିଂ ବ୍ୟବସ୍ଥାର ଅନୁଧ୍ୟାନ କରି କେଉଁ ବିଭାଗ ପ୍ରତି ଶିକ୍ଷାର୍ଥୀଙ୍କର ରୁଚି ରହିଛି ଏବଂ ନିଯୁକ୍ତି ସମ୍ପର୍କରେ ଆଇଟିଆଇ କର୍ତ୍ତୃପକ୍ଷଙ୍କ ସହିତ ଆଲୋଚନା କରିଥିଲେ। ଖଣି ଅଞ୍ଚଳ କୋଇଡା ଆଗାମୀ ଭବିଷ୍ୟତ ବିକାଶ ପାଇଁ ଏହି ଆଇଟିଆଇର ଉଲ୍ଲେଖନୀୟ ଅବଦାନ ରହିଛି ବୋଲି ମନ୍ତ୍ରୀ ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦ ଉପାଧ୍ୟକ୍ଷ କମଲ ଲାକ୍ରା, ଓଡ଼ିଶା ଖଣି ନିଗମ ଲିମିଟେଡ୍ ଆଞ୍ଚଳିକ ପ୍ରବନ୍ଧକ ଶ୍ରୀ ସାହୁ, କୋଇଡା ବିଡିଓ ପଲ୍ଲବୀ ରାଣୀରାଜ, କୋଇଡା ଅତିରିକ୍ତ ତହସିଲଦାର ଆଶିଷ ରାଉତ, କୋଇଡା ଖ ଜିଲ୍ଲା ପରିଷଦ ଅଶୋକ ନାୟକଙ୍କ ସମେତ ବଣାଇ ପୂର୍ବତନ ବିଧାୟକ ଭୀମସେନ ଚୌଧୁରୀ, ପ୍ରଦ୍ୟୁମ୍ନ ତ୍ରିପାଠୀ, ରାଉରକେଲା ଯୁବ ବିଜେଡି ସଭାପତି ଅଭିନାଶ ସୁମନ ବାଗେ ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ସମ୍ଭବ ଟିଭି ଓଡ଼ିଆ।